ଶ୍ରେଣୀ ଗୃହରେ ଝୁଲୁଛି ତାଲା, ପିଣ୍ଡାରେ ଚାଲିଛି ପାଠପଢ଼ା। ଆପଣ ହୁଏତ ଭାବୁଥିବେ, ପିଲାଏ କାହିଁକି ଏଭଳି ବିଦ୍ୟାଳୟ ପିଣ୍ଡାରେ ବସି ପାଠ ପଢୁଛନ୍ତି ଆଉ ଶିକ୍ଷକ ପାଠ ପଢ଼ାଉଛନ୍ତି। ଆପଣ ଭାବୁଥିବେ, ବର୍ଷା ଦିନେ ହୁଏତ ବିଦ୍ୟାଳୟ ଶ୍ରେଣୀଗୃହରେ ପାଣି ଗଳୁଥିବ। ଦର୍ଶକ ବନ୍ଧୁ, ନାଇଁ, ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅଧୀନସ୍ଥ MV 64 ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 165 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଳମ୍ବିତ ରାତ୍ରି ସମୟରେ କେହି ଆସି ବିଦ୍ୟାଳୟର ଅଫିସ ରୁମ୍ ଏବଂ ଶ୍ରେଣୀଗୃହର ମୁଖ୍ୟ ଫାଟକରେ ଲାଗିଥିବା ତାଲା ଉପରେ ଏମସିଏଲ୍ ଲଗାଇଛନ୍ତି, ଯାହାଦ୍ୱାରା ଆଜି ସକାଳେ ସମସ୍ତ ପିଲାଏ ଯେତେବେଳେ ସ୍କୁଲରେ ପହଞ୍ଚିଥିଲେ, ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ପରେ ପରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ପହଞ୍ଚିଥିଲେ। ଦେଖିବାକୁ ପାଇଥିଲେ, ଅଫିସ ପ୍ରକୋଷ୍ଠ ଏବଂ ଶ୍ରେଣୀଗୃହରେ ଲାଗିଥିଲା ତାଲା ଉପରେ କେହି ଦୁର୍ବୃତ୍ତ ଏମସିଏଲ୍ ଅଠା ପ୍ରୟୋଗ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ତାଲା କାଟିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଯାହାଫଳରେ ଆଜି ଦିନ ତମାମ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ବାରଣ୍ଡାରେ ପାଠ ପଢୁଛନ୍ତି। ତେବେ ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କୁ ଜଣାଇବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ତେବେ ଗ୍ରାମବାସୀ ଏବଂ ଏସ୍ଏମ୍ଏସ୍ କମିଟି କହିଛନ୍ତି ଯେ ବିଦ୍ୟାଳୟର ପାଚେରୀ ନଥିବାରୁ ଏଭଳି ଘଟଣା ଘଟିଛି। ଏ ସମସ୍ୟାର ସମାଧାନ କରିବା ସହିତ ଆଗାମୀ ଦିନରେ ବିଦ୍ୟାଳୟରେ ପାଚେରୀ ନିର୍ମାଣ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
କ୍ଲାସ୍ ରୁମ୍ରେ ତାଲାରେ ଏମସିଲ୍ କିଏ ମାରି ଦେଇଛନ୍ତି। ମୁଁ ସେ ଖବର ପାଇଲା କ୍ଷଣି ମୁଁ ଗାଁର ଯେଉଁ ଆମର SMC committee ଅଛି, ସମସ୍ତଙ୍କୁ ଅବଗତ କରେଇଲି ଏବଂ ଦୁଇଟା ଗାଁର ମୁଖିଆମାନଙ୍କୁ ବି ଜଣେଇଲି, ଏମିତି ଏମିତି ପରିସ୍ଥିତି ହେଇଛି। ତଥା ସେ ତା ସହିତ ମୋ ହାୟର ଅଥରିଟି ସମସ୍ତଙ୍କୁ ମୁଁ ଅବଗତ କରେଇଲି। CRCC, ABO ସମସ୍ତଙ୍କୁ ମୁଁ ଅବଗତ କରେଇଛି ଏବଂ ସେମାନେ ବର୍ତ୍ତମାନ ଆଜି ସକାଳେ ସ୍କୁଲ ଆସିଲି। ସ୍କୁଲ ଆସିଲା ବେଳକୁ ସେମିତି ତାଲା ବନ୍ଦ ହେଇକିରି ଅଛି। ଆମେ ଆଉ ପଶି ପାରିଲୁନି। କ୍ଲାସ୍ ରୁମ୍ଟା ବି ବନ୍ଦ ଅଛି, ଅଫିସ୍ ରୁମ୍ଟା ବି ବନ୍ଦ ଅଛି, ଆଉ ଭିତରେ ଯାଇପାରିଲୁନି। ବାଧ୍ୟ ହେଇକି ପିଲାମାନଙ୍କୁ ନେଇକି ବାରାନ୍ଦାରେ ବସିକି ପାଠ ପଢ଼ଉଛୁ। ଆଉ କମିଟି ବାଲା ବି ବର୍ତ୍ତମାନ ଆସି ପହଞ୍ଚି ସାରିଲେନି ଏବଂ ଆମ ଅଥରିଟି CRC sir ଅଛନ୍ତି, ABO sir ବାଟରେ ଅଛନ୍ତି, ଆସୁଛନ୍ତି। ସେମାନେ ଆସିଲା ପରେ ଯାହା ଗୋଟେ ଡିସିସନ୍ ହେବ, ସେ ଡିସିସନ୍ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସକାଳେ SM sir ମୋତେ ଫୋନ୍ କରି କହିଲେ, ଏମିତି ଏମିତି ସ୍କୁଲ ତାଲାରେ ଏମସିଲ୍ ଲଗାହେଇଛି। ହେଲେ ମୁଁ ଆସିକି ଦେଖିଲି ଯେ ଏମସିଲ୍ ଲଗାହେଇଛି, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ତାପରେ ତାଲା କାଟିବା ପାଇଁ କହିଲାରୁ ଭାବିଥିଲି ଯେ ତାଲା କାଟିବା ପାଇଁ କହିବି, କିନ୍ତୁ ସେଇଟା ହେଇପାରିଲାନି। ଗାଁ ଲୋକମାନଙ୍କୁ ଡକା ହେଲା, ସେମାନେ ଆସିକି କ'ଣ ଷ୍ଟେପ୍ ନେବେ। ଆଉ ଆମେ ଭାବୁଛୁ କଡ଼ା ଧରଣର କିଛି ଗୋଟେ ଷ୍ଟେପ୍ ନେବି, ଥାନାରେ FIR କରାଯିବ କି ସେଇଟା ଗାଁମାନଙ୍କ ସାଙ୍ଗରେ ମିଶିକି ବୁଝାମଣା ହେଇକି। ତାପରେ କିଏ କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ଜଣା ଯଦି ପଡ଼ିବ ବୋଲେ ସେତେବେଳେ ଜଣେଇବି କି ତାଙ୍କ ଉପରେ କ'ଣ ଷ୍ଟେପ୍ ନିଆଯିବ କି ଥାନାକୁ ଦିଆଯିବ।
ବାଉଣ୍ଡରୀ ନାହିଁ। ବାଉଣ୍ଡରୀ ନଥିଲାରୁ ସାମ୍ନାରେ ଗୋଟେ ଫିଲ୍ଡ ଅଛି, ଗାଁର ପିଲାମାନେ ସବୁ ବୁଲିବା ପାଇଁ ଆସନ୍ତି। କେତେ ବଦମାସ ପିଲା ଅଛି, କେତେବେଳେ ଝାଡ଼ା କରୁଛି, ତ ତାର ବି ଆମେ ମିଟିଂ କରିକି ସମାଧାନ କରୁଛି। ଏଇଟା ବି ମିଟିଂ କରିକି ଆମେ ସମାଧାନ କରିବା ପାଇଁ ଆସିଛି। ଏଇଟା ତ ନିନ୍ଦନୀୟ ବ୍ୟାପାର, ଯେଉଁ ତା ସ୍କୁଲରେ ତାଲା ପଡ଼ିଛି ମାନେ ନିନ୍ଦନୀୟ ବ୍ୟାପାର। ଏବଂ ଆମେ ଚାହୁଁଛୁ ଯେ ଆମର ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମ ଆଗେ ସ୍କୁଲ ବାଉଣ୍ଡରୀ ଦରକାର। ଦ୍ୱିତୀୟତଃ ଆପଣଙ୍କର ଏଇ ଯେଉଁ ସ୍କୁଲଟା 80 ମସିହାରେ ତିଆରି ହେଇଛି, ତାର କୌଣସି ରିପେୟାର ନାହିଁ, କିଛି ନାହିଁ। ଝରକା ପାଣି ନାହିଁ, ଉପରୁ ପାଣି ଗଡ଼ୁଛି, ଟିନ ଫୁଟ ହେଇଗଲା, ସାତ ଘର ପାଣି ଗଡ଼ୁଛି, ସାତ ଭାଙ୍ଗିକି ପଡ଼ୁଛି। ଏଭଳିଆ ଦୁରବସ୍ଥାରେ ଏ ସ୍କୁଲ ଅଛି। ଅତଏବ ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମ ସାର୍ ବାଉଣ୍ଡରୀ ଦରକାର। ଏଇଟା ଆମେ ଆପଣମାନଙ୍କର ଦ୍ୱାରା ସରକାର ପାଖରେ ଆମର ଆବେଦନ।
ଆଜି ମୁଁ ସକାଳରେ ସ୍କୁଲରେ ଆସିକିନା ଦେଖିଲି ଅଫିସ୍ ରୁମ୍ ତାଲାରେ ଏମସିଲ୍ ମରା ଅଛି। ଆଉ ଗୋଟେ କ୍ଲାସ୍ ରୁମ୍ର ତାଲାରେ ଏମସିଲ୍ ମରା ଅଛି। ସାର୍ମାନେ ଆସିଲେ ଆଉ ଆଜି ବାରଣ୍ଡାରେ ବସିକିନା ପଢ଼ୁଛି। ବର୍ଷା ହେଲେ ଆମେ ଓଦା ହେଇଯିବୁ, ହଇରାଣ ହେବୁ।
ଆଜି ସକାଳେ ସ୍କୁଲରେ ଆସିଲି, ଆସିକି ଦେଖିଲି ଅଫିସ୍ ରୁମ୍ରେ ଆଉ ଗୋଟେ ରୁମ୍ରେ ଏମସିଲ୍ ଲଗାଅଛି ତାଲାରେ। ଆସିକି ଆମେ ଦେଖିଲୁ, ସାର୍ ମ୍ୟାଡ଼ାମ୍ ମାନେ ତାଲା ଖୋଲି ପାରିଲେନି ଆଉ ଆମକୁ ବାରନ୍ଦାରେ ପାଠ ପଢ଼ାଉଛନ୍ତି। ଆମେ ବର୍ଷା ହେଲେ ଆମେ କେତେ ହଇରାଣ ହେବୁ, ଆମେ ଓଦା ହେଇଯିବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।